ହାଏ, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ। ମୁଁ ରାକେଶ ଆପଣମାନଙ୍କୁ ଆଉ ଗୋଟିଏ ନୂଆ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ତ ଆଜିର ଯେଉଁ ଭିଡ଼ିଓଟି ଫ୍ରେଣ୍ଡ, ଯଦି ଆପଣମାନେ ଜିମେଲ୍ ୟୁଜ୍ କରୁଛନ୍ତି, ତ ଆପଣଙ୍କ ଜିମେଲ୍ ଆଇଡ଼ିରେ କେତେଟା ମୋବାଇଲ ନମ୍ବର ଆପଣଙ୍କର ଆକ୍ଟିଭ୍ ଅଛନ୍ତି, ତ ଆପଣମାନେ କେମିତି ଜାଣିବେ ଏବଂ ଏଥିରେ ଆପଣମାନଙ୍କୁ ଜାଣିବାକୁ ପାଇବେ ଯେ ଆପଣମାନଙ୍କର ଜିମେଲ୍ ଯଦି ପାସୱାର୍ଡ଼ ଆପଣମାନେ ଭୁଲି ଯାଉଛନ୍ତି, ତ ଆପଣମାନେ କେମିତି ତାହାକୁ ଚେଞ୍ଜ କରିପାରିବେ ଜିମେଲ୍। ତ ସେଇ ଭିଡ଼ିଓଟିକୁ ଆପଣମାନଙ୍କୁ ନେଇ ଆସି, ତ ଆପଣମାନେ କେମିତି ଚେକ୍ କରିବେ, ତ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ମଧ୍ୟ ଏବଂ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଏବଂ ଆରମ୍ଭ କରିବା ପୂର୍ବରୁ ଫ୍ରେଣ୍ଡସ୍, ତ ସବୁବେଳେ କହୁଛି, ତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତ ଯାଆନ୍ତୁ, ତଳେ ଥିବା ଏଇ ଲାଲି ଅକ୍ଷର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିକି ଅଲ୍ ଉପରେ ପ୍ରେସ୍ କରନ୍ତୁ, କାହିଁକି ଫ୍ରେଣ୍ଡ, ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତ ଫାଷ୍ଟ ନୋଟିଫିକେସନ୍ ମିଳିବ। ତ ଚାଲନ୍ତୁ ଆମେ ଜାଣିବା ଯେ ଆପଣଙ୍କର ମୋ ଜିମେଲ୍ରେ କେତେଟା ମୋବାଇଲ୍ ନମ୍ବର ଆକ୍ଟିଭ୍ ଅଛି ଏବଂ ରିକଭରି ଜିମେଲ୍ଟା କେତେ ଅଛି, ରିକଭରି ଜିମେଲ୍ କେଉଁ କେଉଁ ଜିମେଲ୍ ରିକଭରି ଅଛି ଏବଂ ପାସୱାର୍ଡ଼ କେମିତି ଚେଞ୍ଜ କରନ୍ତି, ସେଇଟା ମଧ୍ୟ ମୁଁ ଦେଖେଇଦେବି। ତ ଚାଲନ୍ତୁ ମୋବାଇଲ ସ୍କ୍ରିନ୍କୁ ଯିବା ଏବଂ ସେଇଠି ମୁଁ ଆପଣମାନଙ୍କୁ ଦେଖେଇଦେବି ଯେ ଆପଣମାନେ କେମିତି କରିବେ। ତ ଚାଲନ୍ତୁ ମୋବାଇଲ ସ୍କ୍ରିନ୍କୁ ଯିବା। ମୋବାଇଲ ସ୍କ୍ରିନ୍କୁ ଆସିଗଲି। ଆସିଗଲା ପରେ ଆପଣମାନଙ୍କର ଯେଉଁ ଜିମେଲ୍ ଆପ୍ଲିକେସନଟିକୁ ଓପନ୍ କରିବେ, ଠିକ୍ ଅଛି। ଜିମେଲ୍ ଆପ୍ଲିକେସନ୍ ଓପନ୍ କଲା ପରେ ଆପଣମାନେ କ'ଣ କରିବେ ନା, ଏଇଠି ଯେଉଁ ଆପଣମାନଙ୍କର ରାଇଟ୍ ସାଇଡ଼୍ କର୍ଣ୍ଣରରେ ଆପଣଙ୍କର ଲୋଗୋ ଶୋ ହେଉଛି ଜିମେଲ୍ର, ତ ତା ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁ ମୋର ଜିମେଲ୍ ସବୁ ଅଛି, ଯେତେ ସବୁ ଜିମେଲ୍ ମୋର ଅଛି, ତ କିଛି ହାଇଡ଼୍ ଅଛି, ତ ହାଇଡ଼୍ ମୁଁ ରଖିଛି ସିକ୍ରେଟଲି ପାଇଁ, ତ ସେଇଟା ଛାଡ଼ନ୍ତୁ ଫ୍ରେଣ୍ଡ, ତ ମୁଁ ଆପଣଙ୍କୁ କହିଦେଉଛି, ଠିକ୍ ଅଛି। ତ ଏଇ ପେଜ୍ଟି ଆସିଲା ପରେ ଆପଣମାନେ କ'ଣ କରିବେ ନା, ଏଇଠି ଲେଖା ଅଛି ମ୍ୟାନେଜ୍ your Google account, ତ ତା ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ, ତ ତା ଉପରେ କ୍ଲିକ୍ କଲା ପରେ ତ ଆଉ ଗୋଟେ ପେଜ୍ ଓପନ୍ ହେଇଯିବ, ଗୁଗୁଲ୍ ଆକାଉଣ୍ଟର ଇଏ ହେଇଯିବ। ହେଇଗଲା ପରେ ଆପଣମାନଙ୍କ ଏଇଠି ଯେଉଁ ପର୍ସନାଲ୍ ଇନଫର୍ମେସନ୍ ଦେଖାଉଛି ଫ୍ରେଣ୍ଡ, ତ ତା ଉପରେ ଆପଣମାନେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ କିଛି ସମୟ ପାଇଁ ୱେଟ୍ କରନ୍ତୁ। ଦେଖିବାରେ ଆଉ ଗୋଟେ ପେଜ୍ ଶୋ ହେଇଗଲା। ତ ଆପଣଙ୍କ ଏଇଠି ଆପଣଙ୍କର ଯେଉଁ ଗୁଗୁଲ୍ ଆକାଉଣ୍ଟର ଇନଫର୍ମେସନ୍ ଦେଖାଇଦେଲା, ଆପଣଙ୍କର ଏଇଠି ଫଟୋ ଏବଂ ଆପଣଙ୍କ କେଉଁ ନାଁରେ ଜିମେଲ୍ ଖୋଲିଥିଲେ ସେ ନାଁ ବି ଶୋ ହେଉଛି, ଡେଟ୍ ଅଫ୍ ବାର୍ଥ ଆପଣଙ୍କ ଶୋ ହେଇଯାଉଛି, ଆପଣ ଜେଣ୍ଡର ବି ଶୋ ହେଇଛି ଏବଂ କଣ୍ଟାକ୍ଟ ଇନଫର୍ମେସନ୍ ମାନେ ଆପଣ କେଉଁ ଜିମେଲ୍ ଅଛି ଶୋ ହେଇଛି ଏବଂ ଆପଣଙ୍କ ଲାଷ୍ଟ ତଳେ ଆପଣ ଦେଖିପାରିବେ ଆପଣଙ୍କର ମୋବାଇଲ୍ ନମ୍ବର କେତେଟା ଅଛି ଶୋ ହେଇଯାଉଛି। ତ ଏଇଠୁ ଆପଣ ସେୟାର ଜାଣିପାରିଲେ ଯେ ଆପଣଙ୍କର କେତେଟା ମୋବାଇଲ୍ ନମ୍ବର ଅଛି ଏବଂ ଆପଣଙ୍କର ପାସୱାର୍ଡ଼ କେତେଟି ଅଛି ବି ଆପଣ ଜାଣିପାରିବେ। ସରି ଫ୍ରେଣ୍ଡ, ପାସୱାର୍ଡ଼ ଆପଣଙ୍କର ଚେଞ୍ଜ ମଧ୍ୟ ଏଠିରେ କରିପାରିବେ। କେମିତି ଚେଞ୍ଜ କରିବେ ଦେଖନ୍ତୁ। ଏଠି ଯେଉଁ ପାସୱାର୍ଡ଼ ଅଛି, ସ୍କ୍ରୋଲ୍ କଲା ପରେ ଟିକେ ପାସୱାର୍ଡ଼ ଅଛି, ପାସୱାର୍ଡ଼ ଉପରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ କେଉଁ ପାସୱାର୍ଡ଼ ଆପଣମାନେ ଦେଇଥିଲେ, ତ ସେଇ ପାସୱାର୍ଡ଼ ତ ଆପଣଙ୍କର ନିଶ୍ଚିତ ମନେ ଥିବ ଯେଉଁ ଜିମେଲ୍ ଆକାଉଣ୍ଟ। ତ କିଛି ସମୟ ପାଇଁ ଏଠି ୱେଟ୍ କରିବେ, ଠିକ୍ ଅଛି। ୱେଟ୍ କଲା ପରେ ଆପଣଙ୍କର କେଉଁ ପାସୱାର୍ଡ଼ ଥିଲେ ଏଇଠି ପାସୱାର୍ଡ଼ ଦେଇଦେବେ। ଦେଇଦେଲା ପରେ ମୁଁ ଆପଣଙ୍କୁ ଦେଇକି ଦେଖେଇ ଦେଉଛି, ଠିକ୍ ଅଛି। ତ ପାସୱାର୍ଡ଼ଟି ଦେଇଦେଲା ପରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ
କରିବେ ନା, ପୁରୁଣା ପାସୱାର୍ଡ଼ଟି ପଳେଇଲା। ଏବେ ଏଇଠି ଆପଣମାନେ ନୂଆ ପାସୱାର୍ଡ଼, ତ ନ୍ୟୁ ପାସୱାର୍ଡ଼ ଉପରେ ଆପଣ ନ୍ୟୁ ପାସୱାର୍ଡ଼ ଦେବେ। ତ ତଳେ ଆପଣ କନଫର୍ମ ସେଇ ପାସୱାର୍ଡ଼ଟି ଦେଇକି ଚେଞ୍ଜ ପାସୱାର୍ଡ଼ କ୍ଲିକ୍ କରିବେ।
ଆପଣଙ୍କର ଏଇଠି ଆପଣଙ୍କର ଜିମେଲ୍ ଚେଞ୍ଜ ହେଇଯିବ ପାସୱାର୍ଡ଼, ଯେଉଁ ଜିମେଲ୍ର ପାସୱାର୍ଡ଼ ଜାଣିପାରିବେ। ଏବଂ ଆପଣମାନେ କ'ଣ କରିବେ ଦେଖନ୍ତୁ। ଦେଖ, ତ ଆଉ ଟିକେ ସ୍କ୍ରୋଲ୍ କଲା ପରେ ଆପଣଙ୍କର ଯେଉଁଠି ମୋବାଇଲ୍ ନମ୍ବର ଦେଖିଥିଲେ, ତ ସେଇଟା କେତେଟି ମୋବାଇଲ୍ ନମ୍ବର ଅଛି ମୁଁ ଦେଖନ୍ତୁ। ତିନୋଟି ମୋବାଇଲ୍ ଦେଖୁଛି, ମୋର ତିନୋଟି ଅଛି। ଦେଖ, ଏଠି ଆପଣ ଜାଣିପାରିବେ ଏଠି ମୋର ତିନୋଟି ମୁଁ ଦେଖାଇ ଦେଉଛି। ତ ଏଇଠି ଥ୍ରୀ ଡଟ୍ରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏମିତି ଲୋଡ଼ିଂ ହେବ। ଦେଖନ୍ତୁ ଫ୍ରେଣ୍ଡ, ଏଣ୍ଟାୟାର କେତେଟା ମୋ ମୋବାଇଲ୍ ନମ୍ବର ଅଛି ଦେଖନ୍ତୁ। ତ ଏତେଟି ମୋବାଇଲ୍ ଅଛି, ନମ୍ବର ଅଛି। ଯଦି ଫ୍ରେଣ୍ଡ ଭିଡ଼ିଓଟି ଭଲ ହେଇଥାଏ, ଯଦି ଭିଡ଼ିଓଟି ଲାଗିଥାଏ ଆପଣଙ୍କୁ ଭଲ, ତାହେଲେ ଲାଇକ୍ କରନ୍ତୁ, ଭିଡ଼ିଓ ଗୋଟେ କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କର ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ସେୟାର କରିପାରିବେ। ତ ଆଜି ପାଇଁ ଏତିକି ରହୁଛୁ। ଜୟ ଜଗନ୍ନାଥ।